ଦୈନନ୍ଦିନ ଜୀବନରେ ସୁଯୋଗ ଆସିଲେ ଆମେ ଆମର ଦାନ ବା ପ୍ରତିଭାକୁ ବ୍ୟବହାର କରି ଅନ୍ୟର ଜୀବନରେ ଆଲୋକ ଦେଖାଇ ପାରିବା ଏବଂ ସୁସମାଚାରର ସତ୍ୟ ବାଣ୍ଟି ପାରିବା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଛନ୍ତି ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାକୁ ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ଆଜି ବିଶେଷ ଆନନ୍ଦିତ ଯେ ରଶ୍ମି ଭଉଣୀ ଆମ ମଧ୍ୟରେ ଅଛନ୍ତି। ଭଉଣୀ ରଶ୍ମି, ନମସ୍କାର।
ନମସ୍କାର ଏଲେନ ଭଉଣୀ। ଗୋଟେ ବଢ଼ିଆ କାହାଣୀ ଅଛି ଯାହା ମୁଁ ବହୁତ ଭଲ ପାଏ। ଗୋଟେ ଭଲ କାହାଣୀ ଆମକୁ ଆକର୍ଷଣୀୟ ଚରିତ୍ର ଏବଂ ଏକ ଆକର୍ଷଣୀୟ ଦୁନିଆକୁ ଟାଣି ନେଇଥାଏ।
କେତେବେଳେ ମୁଁ କୌଣସି ଏକ ଚଳଚ୍ଚିତ୍ର ଦେଖେ ଏବଂ ମୁଁ କାହାଣୀର ସେହି ଅଂଶଗୁଡ଼ିକୁ ନୋଟ୍ କରେ ଯାହା ମୋ ହୃଦୟକୁ ଛୁଇଁଯାଏ। ମୁଁ ବିଶ୍ୱାସ କରେ ଯେ ଏକ ଭଲ କାହାଣୀ ଏହାର ଦର୍ଶକଙ୍କ ପାଇଁ ଏକ ବାର୍ତ୍ତା ଦେଇଥାଏ। ତୁମେ କ'ଣ ଭାବୁଛ?
ଏହା ସତ। କମ୍ୟୁନିକେସନ ସ୍ପେଶାଲିଷ୍ଟ ମାନେ ଶ୍ରୋତା ଏବଂ ପାଠକଙ୍କ ନିକଟରେ ସେମାନଙ୍କର ମତାମତକୁ ଜୀବନ୍ତ କରିବା ପାଇଁ କାହାଣୀ ବ୍ୟବହାର କରନ୍ତି। ଏକ ଭଲ କାହାଣୀ ପରେ ମୁଁ ଅନୁଭବ କରେ ଯେ ମୁଁ ଏକ ନୂତନ ଚିନ୍ତାଧାରା ବା ଏକ ନୂତନ ପ୍ରେରଣା ପାଇଲି। ଏକ ଭଲ କାହାଣୀ ଆମ ମନରେ ବସା ବାନ୍ଧି ହୋଇଯାଏ। ଆମେ ବର୍ଷ ବର୍ଷ ଧରି ଏହାକୁ ମନେ ପକାଉ ଓ ଉତ୍ସାହିତ ହେଉ।
ସମ୍ପୂର୍ଣ୍ଣ ସତ୍ୟ। ଯୀଶୁ ମଧ୍ୟ ଜଣେ ମହାନ ଗାଳ୍ପିକ ଥିଲେ ଏବଂ କୌଣସି ବାର୍ତ୍ତା ଦେଲାବେଳେ ସେ କାହାଣୀକୁ ଦୃଷ୍ଟାନ୍ତ ଭାବେ ବ୍ୟବହାର କରିଥିଲେ। ଏହା ବିଷୟରେ ଚିନ୍ତା କର। ଯୀଶୁ କେବଳ ତଥ୍ୟ କହିପାରିଥାନ୍ତେ, କିନ୍ତୁ ସେ ତାହା କରିନଥିଲେ, ବରଂ ସେ ସତ୍ୟକୁ ଏକ କାହାଣୀ ସହିତ ଯୋଡ଼ିବାକୁ ବାଛିଥିଲେ।
ପ୍ରଭୁ ଯୀଶୁ 30ରୁ ଅଧିକ ଦୃଷ୍ଟାନ୍ତ କହିଥିଲେ। ଏତେ ପ୍ରଭାବଶାଳୀ ନୁହେଁ କି? ଲୋକମାନେ ତାଙ୍କ କଥା ଶୁଣିବାକୁ ଭଲ ପାଇଥିବେ। ସେଥିପାଇଁ ହୁଏତ ସବୁ ଜାଗାରେ ବିଶାଳ ଜନଗହଳି ତାଙ୍କ ପଛେ ପଛେ ଆସୁଥିଲା।
ତୁମେ ଠିକ୍ କହୁଛ। ମାଥିଉ ପୁସ୍ତକରେ 23 ଗୋଟି ଦୃଷ୍ଟାନ୍ତ, ମାର୍କ ପୁସ୍ତକରେ 8ଟି ଦୃଷ୍ଟାନ୍ତ ଏବଂ ଲୂକ ପୁସ୍ତକରେ 24ଟି ଦୃଷ୍ଟାନ୍ତ। ତିନୋଟି ସୁସମାଚାରରେ କିଛି ସାଧାରଣ ଦୃଷ୍ଟାନ୍ତ ଏବଂ ଅନ୍ୟ ଦୃଷ୍ଟାନ୍ତ ଅଛି।
ତେବେ ଏକ ଦୃଷ୍ଟାନ୍ତ କ'ଣ ଏବଂ ଯୀଶୁ ଏହାକୁ କାହିଁକି ବ୍ୟବହାର କରିଥିଲେ?
ଠିକ୍ ଅଛି। ଏକ ଦୃଷ୍ଟାନ୍ତ ପ୍ରଥମ ନଜରରେ ଏକ ବହୁତ ଛୋଟ ସରଳ କାହାଣୀ ପରି ମନେ ହୁଏ, କିନ୍ତୁ ଏହାର ଏକ ଗଭୀର ଅର୍ଥ ଅଛି ଯାହା ଏକ ସତ୍ୟକୁ ସୂଚିତ କରେ।
ଯୀଶୁ ଯେଉଁ ଦୃଷ୍ଟାନ୍ତ ଗୁଡ଼ିକୁ ବ୍ୟବହାର କରିଥିଲେ, ତାହା ଆଜି ଆମ ଜୀବନର ନୀତିଦିନ ଘଟଣା ସଙ୍ଗେ ଜଡ଼ିତ। ସେଗୁଡ଼ିକ ଆମର ଦୃଷ୍ଟିକୋଣକୁ ଚ୍ୟାଲେଞ୍ଜ କରି ଚାଲିଛନ୍ତି, କରୁଣା ଏବଂ ଅନୁଗ୍ରହ ସହିତ ବଞ୍ଚିବାକୁ ପ୍ରେରଣା ଦେଉଛନ୍ତି ଏବଂ ପରମେଶ୍ୱରଙ୍କ ରାଜ୍ୟର ଅନନ୍ତ ସତ୍ୟକୁ ମନେ ପକାଇ ଦେଉଛନ୍ତି।
ଯୀଶୁ ଆମକୁ ପୃଷ୍ଠ ଭାବରେ ଦେଖିବାକୁ ଚ୍ୟାଲେଞ୍ଜ କରନ୍ତି। ସେ ଆମକୁ ଅନ୍ୟମାନଙ୍କୁ ପ୍ରେମ, ଦୟା ଏବଂ କ୍ଷମା ଦେଖାଇବାକୁ ଉତ୍ସାହିତ କରନ୍ତି।
ମନେ ରଖିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୀଶୁ ପ୍ରତିଦିନର ଘଟଣା, ପରିଚିତ ବିଷୟ ଯାହା ପ୍ରତ୍ୟେକ ବ୍ୟକ୍ତି ବୁଝିପାରିବେ ଏବଂ ଚିହ୍ନଟ କରିପାରିବେ, ସେଭଳି ଦୃଷ୍ଟାନ୍ତ ଗୁଡ଼ିକ କହିଛନ୍ତି ଏବଂ ସେଥିପାଇଁ ଦୃଷ୍ଟାନ୍ତ ଗୁଡ଼ିକ ଆଜି ମଧ୍ୟ ଯେକୌଣସି ଉପଦେଶ ଅପେକ୍ଷା ଅଧିକ ଉଚ୍ଚ ସ୍ୱରରେ ଆମକୁ ବାର୍ତ୍ତା ଦିଏ।
ତେଣୁ ଆଜି ଆମେ ଯୀଶୁଙ୍କ ଏକ ବହୁତ ଲୋକପ୍ରିୟ ଦୃଷ୍ଟାନ୍ତ ଦେଖିବାକୁ ଯାଉଛୁ। ମଞ୍ଚଟି ମାଥିଉ 25 ପର୍ବ 14 ପଦରୁ 30 ପଦରେ ସ୍ଥିର କରାଯାଇଛି।
ଏହା ମଧ୍ୟ ଜଣେ ବ୍ୟକ୍ତି ଏବଂ ଲମ୍ବା ଯାତ୍ରାରେ ଯାଉଥିବା ପରି। ସେ ତାଙ୍କ ଦାସମାନଙ୍କୁ ଏକାଠି କଲେ ଏବଂ ଦାୟିତ୍ୱ ପ୍ରଦାନ କଲେ। ସେ ସେମାନଙ୍କ କ୍ଷମତା ଉପରେ ନିର୍ଭର କରି ଜଣକୁ 5 ତୋଡ଼ା, ଅନ୍ୟ ଜଣଙ୍କୁ 2 ତୋଡ଼ା, ତୃତୀୟ ଜଣଙ୍କୁ 1 ତୋଡ଼ା ଦେଲେ। ତାପରେ ସେ ଚାଲିଗଲେ। ସଙ୍ଗେ ସଙ୍ଗେ ପ୍ରଥମ ଦାସ କାମ କରିବାକୁ ଗଲା ଏବଂ ତାଙ୍କ ମାଲିକଙ୍କ ନିବେଶକୁ ଦ୍ୱିଗୁଣିତ କଲା। ଦ୍ୱିତୀୟଟି ମଧ୍ୟ ସେହିପରି କଲା। କିନ୍ତୁ 1 ଟଙ୍କା ଥିବା ବ୍ୟକ୍ତି ଏକ ଗାତ ଖୋଳି ସାବଧାନର ସହିତ ତାଙ୍କ ମାଲିକଙ୍କ ଟଙ୍କା ପୋତିଦେଲା। ଦୀର୍ଘ ଦିନ ଅନୁପସ୍ଥିତି ପରେ ସେହି 3 ଜଣ ଦାସଙ୍କ ମାଲିକ ଫେରି ଆସିଲେ ଏବଂ ସେମାନଙ୍କ ସହିତ ହିସାବ କଲେ। ଯାହାକୁ 5ଟି ତୋଳା ଦିଆଯାଇଥିଲା, ସେ ତାଙ୍କୁ ଦେଖାଇଲେ ଯେ ସେ କିପରି ତାଙ୍କର ନିବେଶକୁ ଦ୍ୱିଗୁଣିତ କରିଛନ୍ତି। ତାଙ୍କ ମାଲିକ ତାଙ୍କୁ ପ୍ରଶଂସା କଲେ, ଭଲ କାମ, ତୁମେ ତୁମର କାମ ଭଲ ଭାବରେ କରିଛ, ଏବେଠାରୁ ମୋର ସାଥୀ ହୁଅ। 2ଟି ତୋଳା ଥିବା ଦାସ ଦେଖାଇଲେ ଯେ ସେ କିପରି ତାଙ୍କ ମାଲିକଙ୍କ ନିବେଶକୁ ଦ୍ୱିଗୁଣିତ କରିଛନ୍ତି। ତାଙ୍କ ମାଲିକ ତାଙ୍କୁ ପ୍ରଶଂସା କଲେ, ଭଲ କାମ, ତୁମେ ତୁମର କାମ ଭଲ ଭାବରେ କରିଛ, ଏବେଠାରୁ ମୋହର ସାଥୀ ହୁଅ। ଗୋଟିଏ ତୋଡ଼ା ପାଇଥିବା ଦାସ କହିଲା, ପ୍ରଭୁ, ମୁଁ ଜାଣେ ଯେ ଆପଣଙ୍କର ଉଚ୍ଚ ମାନଦଣ୍ଡ ଅଛି ଏବଂ ଆପଣ ସର୍ବୋତ୍ତମ ଦାବି କରନ୍ତି ଏବଂ କୌଣସି ପ୍ରକାରର ଅସାବଧାନ ଉପାୟକୁ ଘୃଣା କରନ୍ତି। ମୁଁ ଭୟ କରିଥିଲି ଯେ ମୁଁ ଆପଣଙ୍କୁ ନିରାଶ କରିପାରେ। ତେଣୁ ମୁଁ ଏକ ଭଲ ଲୁଚାଇବା ସ୍ଥାନ ପାଇଲି ଏବଂ ଆପଣଙ୍କ ଟଙ୍କା ସେଠି ସୁରକ୍ଷିତ ରଖିଲି। ଏହା ଏଠାରେ ଅଛି, ଯାହା ବିନା କ୍ଷତିରେ ଆପଣଙ୍କ ପଇସା ଆପଣ ପାଇପାରିବେ। ପ୍ରଭୁ କ୍ରୋଧିତ ହେଲେ। ଏହା ରକ୍ଷା ପାଇବାର ଏକ ଭୟଙ୍କର ଉପାୟ। ଏପରି ସତର୍କତାର ସହିତ ବଞ୍ଚିବା ଅପରାଧ। ଯଦି ତୁମେ ଜାଣିଥିଲ ଯେ ମୁଁ ସର୍ବୋତ୍ତମ ଲାଭକୁ ପସନ୍ଦ କରିବି, ତେବେ ତୁମେ ତାହା ବିନିଯୋଗ କଲନି କାହିଁକି? ତୁମେ ଅତି କମରେ ଯାହା କରିପାରିଥାନ୍ତ ତାହା ହେଉଛି ବ୍ୟାଙ୍କରେ ପଇସାକୁ ରଖିପାରିଥାନ୍ତ ଓ ସୁଧ ସହିତ ମୂଳ ପାଇପାରିଥାନ୍ତ। ତେଣୁ ଏହି ତୋଡ଼ା ନିଅ ଏବଂ ସବୁଠାରୁ ଅଧିକ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ଦିଅ ଏବଂ ନିରାପଦ ଖେଳ ଖେଳିଥିବା ଲୋକକୁ ନିଅ ଓ ତାକୁ ସମ୍ପୂର୍ଣ୍ଣ ଅନ୍ଧକାରରେ ଫୋପାଡ଼ି ଦିଅ।
ତେଣୁ ସଂକ୍ଷେପରେ, ଜଣେ ବ୍ୟକ୍ତି ଯିଏ ଯାତ୍ରା କରିବାକୁ ପ୍ରସ୍ତୁତ ହେଉଥିଲେ, ସେ ଜଣେ ବ୍ୟକ୍ତିଙ୍କୁ 5ଟି ତୋଡ଼ା, ଅନ୍ୟ ଜଣକୁ 2ଟି ଏବଂ ଅନ୍ୟ ଜଣଙ୍କୁ ଗୋଟିଏ ଦାନ କରନ୍ତି, ଯେପରି ସେମାନେ ନିଜ କ୍ଷମତା ଅନୁସାରେ ସେମାନଙ୍କର ଯତ୍ନ ନେଇପାରିବେ।
ଠିକ୍। ଆମକୁ ପଚାରିବାକୁ ପଡ଼ିବ ଯେ ଯଦି ଆମେ ଏଇ କାହାଣୀକୁ ଆଜିର ପରିପ୍ରେକ୍ଷୀରେ ରଖିବା, ତେବେ ଗୋଟିଏ ତୋଡ଼ାର ସମକକ୍ଷ କ'ଣ ହେବ?
ଠିକ୍ ଅଛି। ସେ ସମୟରେ ଗୋଟିଏ ତୋଡ଼ା ପ୍ରାୟ 10,000 ଦିନାରୀ ସହିତ ସମାନ ଥିଲା। ଦିନାରୀ ଏକ ରୋମାନ ମୁଦ୍ରା ଥିଲା। ପ୍ରତ୍ୟେକ ଦିନାର ମୂଲ୍ୟ ଏକ ଦିନାରୀରେ ଥିବା ରୂପା ଅନୁସାରେ ଗଣନା କରାଯାଉଥିଲା। ଗୋଟିଏ ଦିନାରୀରେ ଥିବା ରୂପା 265 ଟଙ୍କା 83 ପଇସା ସହିତ ସମାନ।
ଆକର୍ଷଣୀୟ। ତେଣୁ କାହାଣୀରେ ଘଟୁଥିବା ପରବର୍ତ୍ତୀ ଘଟଣା ହେଉଛି ଯେ ମାଲିକ ଫେରିଆସିଲେ। ସେ ଦେଖିଲେ ଯେ ପ୍ରଥମ ଦାସ ତାଙ୍କ ଟଙ୍କା ନେଇ ଅଳସୁଆ ହୋଇ ବସି ନଥିଲା, ବରଂ ଫେରିଆସି ତାକୁ ଆଉ 5 ତୋଡ଼ା ଦେଲା। ଦ୍ୱିତୀୟ ଦାସ ମଧ୍ୟ ଆଉ 2 ତୋଡ଼ା ନେଇ ଫେରିଆସିଲା। ତୁମେ କ'ଣ ମାଲିକଙ୍କ ପ୍ରତିକ୍ରିୟା କଳ୍ପନା କରିପାରିବ?
ଶାସ୍ତ୍ରରେ ଏହା ଆମକୁ କୁହାଯାଇଛି, ତାଙ୍କ ମାଲିକ ତାଙ୍କୁ କହିଲେ, ସାବାସ, ଉତ୍ତମ ଏବଂ ବିଶ୍ୱସ୍ତ ଦାସ। ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଛ, ମୁଁ ତୁମକୁ ବହୁତ ଉପରେ ନିଯୁକ୍ତ କରିବି। ତୁମର ମାଲିକଙ୍କ ଆନନ୍ଦରେ ପ୍ରବେଶ କର।
କିନ୍ତୁ କାହାଣୀ ଜାରି ରହିଛି। ତାପରେ ତୃତୀୟ ଦାସ ତାଙ୍କ ମାଲିକଙ୍କ ପାଖକୁ ଆସି ମାଲିକଙ୍କୁ ଦିଆଯାଇଥିବା ତୋଡ଼ାକୁ ପରିମାଣ ବୃଦ୍ଧି ନ କରି ଫେରାଇଦେଲା। ମାଲିକ ତାଙ୍କୁ ଯାହା କରିବାକୁ କହିଥିଲେ, ସେ ତାହା କରିବାରେ ବିଫଳ ହେଲା।
ଏବଂ ନିଶ୍ଚିତ ଭାବରେ ମାଲିକ ଆଦୌ ଖୁସି ନଥିଲେ। ତୃତୀୟ ଦାସଙ୍କ ପାଖରେ ଥିବା ପ୍ରତିଭା ମଧ୍ୟ ତାଙ୍କଠାରୁ ନିଆଯାଇ ପ୍ରଥମ ଦାସକୁ ଦିଆଯାଇଥିଲା।
ତୋଡ଼ାର ଦୃଷ୍ଟାନ୍ତରୁ ଅନେକ ଶିକ୍ଷା ମିଳିପାରିବ। ଏହା ହଜାର ହଜାର ବର୍ଷ ପୂର୍ବେ ଯେପରି ଥିଲା, ଆଜି ମଧ୍ୟ ସେହିପରି। ଆମ ମଧ୍ୟରୁ ଅନେକ ଭାବନ୍ତି ଯେ ଯେଉଁମାନେ ପ୍ରତିଭାଶାଳୀ ହୋଇ ଜନ୍ମ ହୁଅନ୍ତି, ସେମାନେ ଅଧିକ ପ୍ରୟାସ ନ କରି ସହଜରେ ସଫଳ ହୋଇଯାଆନ୍ତି ଏବଂ ଯେଉଁମାନେ ପ୍ରତିଭାଶାଳୀ ହୋଇ ଜନ୍ମ ହୁଅନ୍ତି ନାହିଁ, ସେମାନେ ଜୀବନରେ କେବେ ବି କିଛି ଭଲ ହାସଲ କରିପାରିବେ ନାହିଁ। କିନ୍ତୁ ଏହା ସତ ନୁହେଁ।
ପ୍ରତିଭାବାନ ଲୋକଙ୍କୁ ମଧ୍ୟ ସାବାସୀ ହାସଲ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆସନ୍ତୁ ଭାରତର ସବୁଠାରୁ ଲୋକପ୍ରିୟ ଶୋ ମଧ୍ୟରୁ ଗୋଟିଏର ଏହି କାହାଣୀଟି ଦେଖିବା। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ହେଉଛି ଏକ ଟେଲିଭିଜନରେ ପ୍ରସାରିତ ଭାରତୀୟ ହିନ୍ଦୀ ଭାଷାର ପ୍ରତିଭା ଶୋ ସିରିଜ୍। ପ୍ରତିବର୍ଷ ଲକ୍ଷ ଲକ୍ଷ ପ୍ରତିଯୋଗୀ ଅଂଶଗ୍ରହଣ କରନ୍ତି, କିନ୍ତୁ କେବଳ ଜଣେ ବ୍ୟକ୍ତି କିମ୍ବା ଗୋଷ୍ଠୀ ଜିତିଥାଏ। 2023ରେ ଛତିଶଗଡ଼ର ଆବୁଜମାଦ ମଲଖମ୍ବ ଏକାଡେମୀ ଏକ ଖମ୍ବ ବ୍ୟବହାର କରି ସେମାନଙ୍କର ମଲଖମ୍ବ ଅଭିନୟ ସହିତ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ 10ମ ସିଜନ୍ ଜିତିଥିଲା। ମଲଖମ୍ବ ଏକ ପ୍ରାଚୀନ ଭାରତୀୟ ସାମରିକ କଳା ଏବଂ ଆଜିର କ୍ରୀଡ଼ା ଜଗତରେ ନିଜର ସ୍ଥାନ ହାସଲ କରିବା ପାଇଁ ଲଢ଼େଇ କରୁଥିବା ଏକ ପାରମ୍ପରିକ ଖେଳ ଭାବରେ ମଧ୍ୟ ସ୍ୱୀକୃତି ପାଇଛି। ମଲଖମ୍ବ ଶବ୍ଦ ଦୁଇଟି ଶବ୍ଦରୁ ଆସିଛି। ମଲା ଅର୍ଥ ମଲ୍ଲ ଏବଂ ଖମ୍ବ ଅର୍ଥ ମେରୁ। ଜିମ୍ନାଷ୍ଟ କାଠ ପୋଲ, ଏକ ବାଡ଼ି କିମ୍ବା କେବଳ ଏକ ଦଉଡ଼ିରେ ବାୟୁ ଯୋଗାସନ କରନ୍ତି। ଛତିଶଗଡ଼ର Abujhmarh Mallakhamb Academy reality show India's Got Talent season 10ରେ ପ୍ରତିଷ୍ଠିତ ଟ୍ରଫି ଜିତିଛି ଏବଂ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଜିତିଛି। ସମଗ୍ର ଗୋଷ୍ଠୀ ଆଜି ଯେଉଁ ସ୍ଥାନରେ ଅଛନ୍ତି, ସେଠାରେ ପହଞ୍ଚିବା ପାଇଁ ଅତ୍ୟନ୍ତ କଠିନ ପରିଶ୍ରମ କରିଛନ୍ତି। ମାତ୍ର 2-3 ଦିନ ମଧ୍ୟରେ ଏପରି କଷ୍ଟକର କାର୍ଯ୍ୟ ପ୍ରସ୍ତୁତ କରିବା ପ୍ରାୟତଃ ଅସମ୍ଭବ ଥିଲା, କିନ୍ତୁ ସେମାନେ ଏହାକୁ ସମ୍ଭବ କରି ଦେଖାଇଲେ। ପୁରା ଟିମ୍ ଯେଉଁ କଠିନ ପରିଶ୍ରମ କରିଥିଲେ, ତାହା ହିଁ ସେମାନଙ୍କୁ ଶୋ ଜିତିବାରେ ସାହାଯ୍ୟ କରିଥିଲା।
ପ୍ରଥମ ଏବଂ ସର୍ବୋପରି ପ୍ରତିଭାର ଦୃଷ୍ଟାନ୍ତ ଆମକୁ ଶିକ୍ଷା ଦିଏ ଯେ ଆମକୁ ପୃଥିବୀରେ କିଛି କିଛି ଦାୟିତ୍ୱ ସମ୍ପୂର୍ଣ୍ଣ କରିବାକୁ ଦିଆଯାଇଛି। ଯେଉଁମାନେ ନିଜ ଜୀବନ ଏବଂ ନିଜ ସମ୍ପ୍ରଦାୟର ଲୋକଙ୍କ ଜୀବନକୁ ଉନ୍ନତ କରିବା ପାଇଁ ଯଥେଷ୍ଟ ପ୍ରୟାସ କରନ୍ତି, ସେମାନଙ୍କୁ ପରମେଶ୍ୱର ପୁରସ୍କୃତ କରନ୍ତି। ସେ ଆମକୁ ଆମର ପ୍ରତିଭାକୁ ପୋତି ଦେବାକୁ ଏବଂ ପଛରେ ବସିବାକୁ ଆଦେଶ ଦିଅନ୍ତି ନାହିଁ, ବରଂ ଆମକୁ ଯେଉଁ ପ୍ରତିଭା ବା ଦାନ ଦେଇଛନ୍ତି, ତାହା ବ୍ୟବହାର କରିବାକୁ, ବିଶ୍ୱକୁ ଏକ ଉତ୍ତମ ସ୍ଥାନରେ ପରିଣତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତୋଡ଼ାର ଦୃଷ୍ଟାନ୍ତରେ ସେବକମାନଙ୍କୁ ସେମାନଙ୍କର ଦକ୍ଷତାକୁ ସର୍ବୋତ୍ତମ ଭାବରେ ବ୍ୟବହାର କରିବାକୁ କୁହାଯାଇଥିଲା। ତୃତୀୟ ସେବକ, ଯିଏ କେବଳ ଗୋଟିଏ ତୋଡ଼ା ପାଇଥିଲା, ସେ ତାଙ୍କ ବନ୍ଧୁମାନଙ୍କ ପରି ତାଙ୍କ ସମ୍ପତ୍ତିକୁ ଦ୍ୱିଗୁଣିତ କରିପାରିଥାନ୍ତା। ହଁ, ସେ ଅନ୍ୟ ସେବକମାନଙ୍କ ତୁଳନାରେ କମ୍ ପାଇଥାନ୍ତେ, କିନ୍ତୁ ସେ ପରବର୍ତ୍ତୀ ସମୟରେ ଅଧିକ ଲାଭବାନ ହୋଇଥାନ୍ତେ। ଫଳସ୍ୱରୂପ ସେ ତାଙ୍କ କର୍ତ୍ତାଙ୍କ ପୁରସ୍କାର ପାଇପାରିଥାନ୍ତେ।
ପ୍ରଥମ ଏବଂ ଦ୍ୱିତୀୟ ସେବକମାନେ ମଧ୍ୟ ଅସମାନ ତୋଡ଼ା ପାଇଥିଲେ। ଜଣେ 5 ଏବଂ ଆଉ ଜଣେ 2 ତୋଡ଼ା ପାଇଥିଲେ, କିନ୍ତୁ ସେମାନଙ୍କୁ ସମାନ ଭାବରେ କାମ କରିବାକୁ ଦେଇଥିଲେ। ସେ ତାଙ୍କ ସମ୍ପତ୍ତିକୁ ଦ୍ୱିଗୁଣିତ କରିଥିଲେ ଏବଂ ପ୍ରଶଂସା କରାଯାଇଥିଲା କେବଳ ପ୍ରାରମ୍ଭିକ 5 ତୋଡ଼ା ପାଇଥିବା ସେବକ ପରି।
ପ୍ରତ୍ୟେକ ସେବକର କାମ ଅନ୍ୟମାନଙ୍କ ତୋଡ଼ା ସହିତ ତାଙ୍କର ତୋଡ଼ା ତୁଳନା କରିବା ଉଚିତ ନୁହେଁ, ବରଂ ସେମାନେ ଯାହା ପାଇଛନ୍ତି ତାହା ପାଇଁ କୃତଜ୍ଞ ହେବା ଏବଂ ସର୍ବାଧିକ ଲାଭ କରିବା ଉଚିତ।
ଆପଣ ଜାଣନ୍ତି, କେତେକ ସମୟରେ ଆମର ତୋଡ଼ାକୁ ଲୁଚାଇବା ଏହି ଦୁନିଆରେ ବଞ୍ଚିବାର ସର୍ବୋତ୍ତମ ଉପାୟ ପରି ମନେ ହୁଏ। ଆମେ ସମସ୍ତେ କେତେକ ସମୟରେ ତୃତୀୟ ସେବକ ପରି। ଆମେ ପାଇଥିବା ସୁଯୋଗ ଗୁଡ଼ିକୁ ଚିହ୍ନି ପାରୁନାହିଁ ଏବଂ ଆମେ ସେଗୁଡ଼ିକର ସର୍ବାଧିକ ଉପଯୋଗ କରୁନାହୁଁ।
ଆମକୁ ମନେ ରଖିବାକୁ ହେବ ଯେ ଛୋଟ ଛୋଟ ଆଶୀର୍ବାଦ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିପାରେ, ଯଦି ସଠିକ୍ ଭାବରେ ପରିଚାଳନା କରାଯାଏ।
ଏହି କାହାଣୀ ପଢ଼ିବା ସମୟରେ ଯେଉଁ ବାକ୍ୟଗୁଡ଼ିକ ପ୍ରକୃତରେ ମୋର ଦୃଷ୍ଟି ଆକର୍ଷଣ କରିଥିଲା, ତାହା ହେଉଛି, ପ୍ରତ୍ୟେକଙ୍କୁ ତାଙ୍କ ନିଜସ୍ୱ କ୍ଷମତା ଅନୁସାରେ। ଏହା ଆମକୁ ଏକ ସରଳ ପ୍ରଶ୍ନ ପଚାରିବାକୁ ପ୍ରେରଣା ଦିଏ। ଈଶ୍ୱର ଆମକୁ କ'ଣ କରିବାକୁ ଦେଇଛନ୍ତି? ରାଜ୍ୟରେ ଆମର ଭୂମିକା ଏବଂ ଆଶା କ'ଣ?
ଆକର୍ଷଣୀୟ ଚିନ୍ତାଧାରା। ମନେ ରଖନ୍ତୁ, ଯୀଶୁ ସ୍ୱର୍ଗରାଜ୍ୟ ଏହିପରି କହି ଦୃଷ୍ଟାନ୍ତ ଆରମ୍ଭ କରିଥିଲେ। ଈଶ୍ୱର ଆମକୁ ଆମର କ୍ଷମତା ଅନୁସାରେ ଏକ ଦାୟିତ୍ୱ ଓ ଦାନ ଦେଇଛନ୍ତି। ଯଦି ଈଶ୍ୱର ଆମକୁ ପୂର୍ଣ୍ଣ ସମୟ କ୍ଷମତାରେ ଏହା କରିବାକୁ ଡାକିଛନ୍ତି, ତେବେ ଆମ ମଧ୍ୟରୁ କେତେକଙ୍କର ଅଧିକ ଦାୟିତ୍ୱ ହୋଇପାରେ, କିନ୍ତୁ ଆମ ମଧ୍ୟରୁ ଅନେକଙ୍କୁ ଆମେ ପ୍ରତିଦିନ କରୁଥିବା ବିଭିନ୍ନ ଭୂମିକାରେ ସେବା କରିବାକୁ ଡକାଯାଏ।
ମା, ସ୍ତ୍ରୀ, ଶିକ୍ଷକ, ଡାକ୍ତର, ଗୃହିଣୀ, ଚର୍ଚ୍ଚ ସଦସ୍ୟା, ନିଯୁକ୍ତିଦାତା, ବ୍ୟବସାୟୀ ମହିଳା, ପଡ଼ୋଶୀ ଭାବରେ ଆମେ ଯେକୌଣସି ଭୂମିକା ଗ୍ରହଣ କରୁ, ଆମକୁ ଆମର କ୍ଷମତା ଅନୁସାରେ ପରମେଶ୍ୱର ଦାୟିତ୍ୱ ଦିଅନ୍ତି। ଆମକୁ ନିଜକୁ ପଚାରିବାକୁ ପଡ଼ିବ ଯେ ଏପରି କିଛି ଅଛି ଯାହା ପାଇଁ ଆମେ ପ୍ରତିଭାଶାଳୀ। ଆମର ନୃତ୍ୟ କିମ୍ବା କ୍ରୀଡ଼ା ପ୍ରତି ଆଗ୍ରହ ଅଛି କି? ଆମେ କ'ଣ କହିବା କିମ୍ବା ନେତୃତ୍ୱ ନେବାରେ ପ୍ରତିଭାଶାଳୀ ଏବଂ ଆମ ଚାରିପାଖରେ ଜଗତକୁ ଉନ୍ନତ କରି ତାଙ୍କ ରାଜ୍ୟ କାର୍ଯ୍ୟର ଏକ ଅଂଶୀ ହୋଇପାରିବା?
ପ୍ରଥମ କରିନ୍ଥୀ 12 ପର୍ବରେ ପାଉଲ ଖ୍ରୀଷ୍ଟଙ୍କ ଶରୀରରେ ଥିବା ବ୍ୟକ୍ତିବିଶେଷଙ୍କୁ ଶରୀରର ବିଭିନ୍ନ ଅଂଶ ସହିତ ତୁଳନା କରୁଛନ୍ତି। ଯଦିଓ ପ୍ରତ୍ୟେକ ଅଂଶ ଏକ ଭିନ୍ନ ଉଦ୍ଦେଶ୍ୟ ସାଧନ କରେ ଏବଂ ଏକ ଭିନ୍ନ କାର୍ଯ୍ୟ କରେ, ପୁଣି ସବୁ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଶରୀର ସଠିକ ଭାବରେ କାର୍ଯ୍ୟ କରିବା ପାଇଁ ଆବଶ୍ୟକ। ଆମର ପ୍ରତିଭା ଗୁଡ଼ିକ ସେହିପରି ଅଟେ। ସେଗୁଡ଼ିକ ସବୁ ଭିନ୍ନ ଭିନ୍ନ, କିନ୍ତୁ ପ୍ରତ୍ୟେକ ଏକ ଉଦ୍ଦେଶ୍ୟ ପାଇଁ କାମ କରନ୍ତି।
ବାଇବଲ ଆମ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଈଶ୍ୱର ପ୍ରଦତ୍ତ ଉପହାରର ବିଶ୍ୱସ୍ତ ପରିଚାରକ ହେବାକୁ ଉତ୍ସାହିତ କରେ। ଈଶ୍ୱରଙ୍କୁ ମହିମା ଦେଖାଇବା ପାଇଁ ପ୍ରତିଭା ବ୍ୟବହାର କରାଯାଇପାରିବ, ତାହାର ଅନେକ ଉଦାହରଣ ଅଛି। ଯଦି ଆମେ ଶିକ୍ଷାଦାନରେ ପ୍ରତିଭାବାନ, ତେବେ ହୁଏତ ଆମେ ଆମର ଚର୍ଚ୍ଚରେ ରବିବାର ସ୍କୁଲ ଶ୍ରେଣୀରେ ଶିକ୍ଷାଦାନ କରିବାରେ ସାହାଯ୍ୟ କରିବା ପାଇଁ ଆମର ପ୍ରତିଭା ବ୍ୟବହାର କରିପାରିବା। ଯଦି ଆମେ ଜଣେ କଳାକାର, ତେବେ ଆମେ ଆମର ପ୍ରତିଭାକୁ ବ୍ୟବହାର କରି ଏପରି କଳା ସୃଷ୍ଟି କରିପାରିବା, ଯାହାଦ୍ୱାରା ଲୋକମାନେ ପ୍ରଭୁଙ୍କର ଗୌରବ ବିଷୟରେ ଜାଣିବେ।
ଆମ ମଧ୍ୟରୁ କେତେକ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିବାକୁ ସହଜ ଅନୁଭବ କରିପାରନ୍ତି। ଆମେ ସେହି ଉପହାରକୁ ବ୍ୟବହାର କରି ନିଜକୁ ଏକ ମନେ କରୁଥିବା କାହାକୁ ମଧ୍ୟାହ୍ନ ଭୋଜନ ପାଇଁ ଡାକନ୍ତୁ। ତାଙ୍କ ସଙ୍ଗେ କିଛି ସମୟ ଦିଅନ୍ତୁ। ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ମଧ୍ୟ ପ୍ରତିଭାକୁ ବ୍ୟବହାର କରିବା ଏକ ସୁନ୍ଦର ଉପାୟ ହୋଇପାରେ। ମୋର ମନେ ଅଛି ଯେ ଆମେ କୋଭିଡ ସମୟରେ ଯେତେବେଳେ ଅନଲାଇନ୍ ପ୍ରୋଗ୍ରାମ ପାଇଁ ଅନେକ ଦିନ ଧରି ଚର୍ଚ୍ଚ କ୍ୟାମ୍ପସ ଭିତରେ କାମ କରୁଥିଲୁ, ସେତେବେଳେ ଆମର ପାଷ୍ଟର ରେଭରେଣ୍ଡ ସଂଗ୍ରାମ କେଶରୀ ସିଂଙ୍କ ସହଧର୍ମିଣୀ ନୀଲମ ସିଂ ଆମ ପାଇଁ ପ୍ରତିଦିନ ରୋଷେଇ କରିଦିଅନ୍ତି। ଆମେ ପ୍ରାୟ ଆମର ଟେକ୍ ଟିମ୍ର 10 ଜଣ ତାଙ୍କ ଘରେ 3 ମାସ ଧରି ଖାଇଥିଲୁ। ବେଳେବେଳେ ଅବଶ୍ୟ ଆମେ ନିଜେ ତାଙ୍କୁ ସାହାଯ୍ୟ କରିଥିଲୁ, କିନ୍ତୁ ପ୍ରକୃତରେ ତାଙ୍କର ପ୍ରେମ ଓ ଧୈର୍ଯ୍ୟ ପ୍ରଚୁର ଥିଲା ଯେ ସେ ପ୍ରତିଦିନ ଆମ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିଲେ।
ମୋର ବି ମନେ ଅଛି ଯେ ଆମ ଚର୍ଚ୍ଚର ଜଣେ ବୟସ୍କ ମହିଳା ଯେତେବେଳେ ଜାଣିଥିଲେ ଯେ କେହି ଅସୁସ୍ଥ କିମ୍ବା ଆବଶ୍ୟକ କରୁଛନ୍ତି, ସେତେବେଳେ ସେ ସର୍ବଦା ଖାଦ୍ୟର ଏକ ଟିଫିନ୍ ପ୍ୟାକ୍ କରୁଥିଲେ। ଏହା ଏକ ବହୁତ ସହଜ ଉପାୟ ଥିଲା, କିନ୍ତୁ ଏହା ଅନେକ ଲୋକଙ୍କ ପାଇଁ ବହୁତ ମୂଲ୍ୟବାନ ବି ଥିଲା।
ପରମେଶ୍ୱରଙ୍କର ସେବା କରିବାକୁ ଏବଂ ଆମର ଦୈନନ୍ଦିନ ଜୀବନରେ ଆମର ଉପହାରକୁ ବ୍ୟବହାର କରିବାକୁ ସୁଯୋଗ ଖୋଜନ୍ତୁ। ଦୈନନ୍ଦିନ ଜୀବନରେ ସୁଯୋଗ ଆସିଲେ ଆମେ ଆମର ଦାନ ବା ପ୍ରତିଭାକୁ ବ୍ୟବହାର କରି ଅନ୍ୟର ଜୀବନରେ ଆଲୋକ ଦେଖାଇ ପାରିବା।
ଏବଂ ସୁସମାଚାରର ସତ୍ୟ ବାଣ୍ଟି ପାରିବା।
ମୂଳ କଥା ହେଉଛି ଯେ ଆମେ 5 ତୋଳା ଥିବା ବ୍ୟକ୍ତିଙ୍କ ପରି ଏତେ କିଛି କରିପାରିବା ନାହିଁ, କିନ୍ତୁ ପ୍ରଭୁ ଆମକୁ ଯେଉଁ ଦାନ ଦେଇଛନ୍ତି ତାକୁ ଆମ ପାରୁ ପର୍ଯ୍ୟନ୍ତ ବ୍ୟବହାର କରିପାରିବା, ଯେଉଁଥିରେ ପ୍ରଭୁ ଖୁସି ହେବେ।
ଆମକୁ ଏବଂ ଅନ୍ୟମାନଙ୍କ ପାଇଁ ପରିବର୍ତ୍ତନ ଆଣିବା ପାଇଁ ଆମ ଜୀବନରେ କେବଳ ଯୀଶୁଙ୍କ ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଏହି ଦୃଷ୍ଟାନ୍ତର ଆଉ ଏକ ଆକର୍ଷଣୀୟ ବିନ୍ଦୁ ହେଉଛି ପ୍ରଭୁଙ୍କ ହଠାତ୍ ପ୍ରତ୍ୟାବର୍ତ୍ତନ। ଏହା ଆମକୁ ମନେ ପକାଇ ଦିଏ ଯେ ଆମର ପ୍ରଭୁ ଯୀଶୁ ଗୋଟିଏ ଦିନ ଫେରି ଆସିବେ ଏବଂ ଆମକୁ ତାଙ୍କୁ ଏକ ହିସାବ ଦେବାକୁ ପଡ଼ିବ। ସେହି କର୍ତ୍ତା ତାଙ୍କ ଆସିବାର ଘୋଷଣା କରିନଥିଲେ, ସେ ବହୁତ ସମୟ ପରେ ଫେରି ଆସିଥିଲେ। ଯୀଶୁଙ୍କ ସହିତ ମଧ୍ୟ ସେହିପରି ହେବ, କିଛି ସମୟ ପରେ ସେ ପୁଣି ଆସିବେ।
ଯୀଶୁ ଫେରିବା ପରେ ଆମେ କ'ଣ କରୁ ବୋଲି ସେ ଚାହିଁବେ? ସେ ଆମକୁ ଯାହା ଦେଇଛନ୍ତି ତାହା ଆମ ଚାରିପାଖରେ ଥିବା ଲୋକଙ୍କ ସହିତ ବାଣ୍ଟିବା ପାଇଁ ସେ ନିଶ୍ଚିତ ଇଚ୍ଛା କରନ୍ତି।
ଯେତେବେଳେ ଆମେ ସମ୍ପୂର୍ଣ୍ଣ କାହାଣୀ ପଢ଼ିଲୁ, ସେତେବେଳେ ଦାସମାନଙ୍କୁ ଦୁଇଟି ଭିନ୍ନ ପ୍ରତିକ୍ରିୟା କରିବା ଦେଖିଲୁ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଭଲ କାମ ଶୁଣିଲେ ଏବଂ ଜଣେ ତୁମେ ଦୁଷ୍ଟ ଅଳସୁଆ ଦାସ ବୋଲି ଶୁଣିଲେ। ତେଣୁ ପରମେଶ୍ୱର ଆମକୁ କେତେ ଦାୟିତ୍ୱ ଦେଇଛନ୍ତି ତାହା ଉପରେ ନୁହେଁ, ମାତ୍ର ଯେଉଁ ଦାୟିତ୍ୱ ଦେଇଛନ୍ତି ତାହା ଉପରେ ଧ୍ୟାନ ଦେବା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ।
ତାଙ୍କ ମାଲିକ ଉତ୍ତର ଦେଲେ, ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ମାଥିଉ ତାର 25 ପର୍ବ 23 ପଦରେ ଲେଖାଯାଏ। ଆମେ ପ୍ରଥମ କରିନ୍ଥୀୟ 15 ପର୍ବ 58 ପଦର ଏକ ପଦ ସହିତ ଶେଷ କରିବାକୁ ଚାହୁଁଛୁ। ଅତଏବ ମୋର ପ୍ରିୟ ଭଉଣୀମାନେ, ଦୃଢ଼ ରୁହନ୍ତୁ, କୌଣସି ଜିନିଷ ତୁମ୍ଭକୁ ପ୍ରଭାବିତ ନ କରୁ। ସର୍ବଦା ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କର, କାରଣ ତୁମ୍ଭେ ଜାଣ ଯେ ପ୍ରଭୁଙ୍କଠାରେ ତୁମ୍ଭର ପରିଶ୍ରମ ବ୍ୟର୍ଥ ନୁହେଁ।
ଆମେ ଆଶା ଭରା ନାରୀରେ ଆପଣ ପ୍ରତ୍ୟେକଙ୍କୁ ଉତ୍ସାହିତ କରୁଛୁ ଯେ ପରମେଶ୍ୱର ଆମ ଉପରେ କ'ଣ ନ୍ୟସ୍ତ କରିଛନ୍ତି ଏବଂ ଆମଠୁ କ'ଣ ଆଶା ରଖିଛନ୍ତି ତାହା ବିଚାର କରନ୍ତୁ। ସେ ଆମକୁ କ'ଣ କରିବାକୁ କହୁଛନ୍ତି ତାହା ବିଚାର କରନ୍ତୁ।
ଈଶ୍ୱର ଆମକୁ ଯାହା କରିବାକୁ ଦେଇଛନ୍ତି, ଆସନ୍ତୁ ଆମେ ଆମର ସମସ୍ତ ଶକ୍ତି ସହିତ ଏଥିରେ କାମ କରିବା। ଆମେ ସର୍ବୋତ୍ତମ ହେବା ଏବଂ ପରମେଶ୍ୱରଙ୍କ ରାଜ୍ୟ ପାଇଁ ଆମେ ଯାହା କରିପାରୁଛୁ ତାହା କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ। ସଙ୍ଗୀତର ସାତ ସୁରେ ବୀଣା ବଂଶୀ ବେହେଲାରେ, ସଙ୍ଗୀତର ସାତ ସୁରେ ବୀଣା ବଂଶୀ ବେହେଲାରେ ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ। ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ। ପାଇବାକୁ ଯୋଗ୍ୟ ତୁମେ, ପୂଜା ସ୍ତୁତି ସମ୍ଭ୍ରମ, କେହି ନାହିଁ ଏ ଜଗତେ ହେବା ପାଇଁ ତୁମ ସମ। ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ। ହୋ ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ।
ଆସନ୍ତୁ ପ୍ରାର୍ଥନା କରିବା। ଦୟାଳୁ ପବିତ୍ର ପିତା, ତୁମ ନାମକୁ ଧନ୍ୟବାଦ ଦେଉଛୁ। ଆଜି ଏହି ଅଧ୍ୟାୟ ଦ୍ୱାରା ତୁମରି ସୁନ୍ଦର ବିଷୟ ଆମମାନଙ୍କୁ ପୁନର୍ବାର ପ୍ରଭୁ ତୁମେ ଆମମାନଙ୍କୁ ସ୍ମରଣ କରାଇଲ। କେତେ ଯେ ତୋଡ଼ା, କେତେ ଯେ ପ୍ରତିଭା ଆମ ଜୀବନରେ ତୁମେ ଭରିଛ, ତାହା ତୁମରି ଗୌରବ ପାଇଁ ପ୍ରଭୁ ଆମମାନେ ବ୍ୟବହାର କରିପାରିବୁ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, କାରଣ ତୁମେ ଆସୁଛ, ଶୀଘ୍ର ଆସୁଛ ପ୍ରଭୁ। ସବୁ ବିଷୟର ବିଚାର କରିବ, ନିକାଶ ନେବ ପ୍ରଭୁ। ଆମମାନଙ୍କୁ ଜାଗ୍ରତ ଜୀବନ କାଟିବାକୁ ପ୍ରସ୍ତୁତ ହୋଇ ରହିବାକୁ ପ୍ରଭୁ ସାହାଯ୍ୟ କର। ସମସ୍ତଙ୍କୁ ତୁମେ ଦୟା କର। ଏ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁ ତୁମ ପବିତ୍ର ନାମରେ ମାଗୁଛି, ଆମେନ୍।
ଏବେ ତ ସମୟ ହେଲାଣି। ଆଶା କରୁ ଆପଣଙ୍କୁ ଆଜିର ଏପିସୋଡଟି ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆମର ଏହି କାର୍ଯ୍ୟକ୍ରମ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ। ଆପଣ ଯେକୌଣସି ସମୟରେ ଦେଖିପାରିବେ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ,
ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ଧର୍ମରାଜ ପ୍ରଧାନ ଓ ପରିବାର।